ସାରା ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ ଓ ଗମନାଗମନ ପାଇଁ ସବୁବେଳେ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ମୟୁରଭଂଜ ଜିଲ୍ଲାରେ ମଧ୍ୟ ତାହା ଦେଖିବାକୁ ମିଳୁଛି। ତେବେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ରାଇରଙ୍ଗପୁର ଓ ଯଶପୁର ଅଞ୍ଚଳର ବିଭିନ୍ନ ସରକାରୀ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ବୁଧବାର ରାଇରଙ୍ଗପୁର ଅଞ୍ଚଳରେ ପହଞ୍ଚି ତିନୋଟି PMGSY ରାସ୍ତାର ଶିଳାନ୍ୟାସ କରିଥିଲେ। ରାଇରଙ୍ଗପୁରରେ ଟ୍ରାଇଫେଡ୍ର ବନଧନ ବିକାଶ କେନ୍ଦ୍ରର ଶୁଭାରମ୍ଭ କରିବା ପରେ ପୂର୍ତ୍ତ ବିଭାଗର ଡାକ ବଙ୍ଗଳାର ରାତ୍ରି ଯାପନ କରିଥିଲେ। ଗୁରୁବାର ସକାଳୁ ସେଠାରୁ ବାହାରି ବାଦାମ ପାହାଡ଼ଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରାଯାଇଥିଲା ଏବଂ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କରି ଉଦ୍ବୋଧନ ଦେଇଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ଡାକ୍ତର ବୁଢାନ ମୁର୍ମୁ, ଯଶପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, କୁସୁମୀ ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ତହସିଲଦାର ଶିବଚରଣ ମୁର୍ମୁ, ଅତିରିକ୍ତ ତହସିଲଦାର ଅପୂର୍ବ ରଞ୍ଜନ ଆଇଚ, ପ୍ରକଳ୍ପ ନିର୍ମାଣ କରୁଥିବା ୱାପ୍ କସର ଅତିରିକ୍ତ ମୁଖ୍ୟମନ୍ତ୍ରୀ ଗୁରୁନାମ ସୋଧି, ସମାଜସେବୀ ଛୋଟଲାଲ ମହାନ୍ତ, ବିପିନ ବିହାରୀ ମହାନ୍ତ, ନବୀନ ରାମ ପ୍ରମୁଖ ଯୋଗ ଦେଇଥିଲେ। ତାପରେ ସେଠାରେ କାର୍ଯ୍ୟକ୍ରମ ସାରି ସିଧା ଯଶପୁର ଅଭିମୁଖେ ଗସ୍ତ କରିଥିଲେ। ସେଠାରେ 49 ନମ୍ବର ରାଜପଥକୁ ସଂଯୋଗ କରୁଥିବା କାଶୀପାଳଠାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାର ଶିଳାନ୍ୟାସ କରିଥିଲେ। ରାସ୍ତାଘାଟର ସମସ୍ୟା ବହୁଦିନ ଧରି ଦେଖାଦେଉଥିବା ବେଳେ ବର୍ଷ ବର୍ଷ ଧରି ଏଠାକାର ବାସିନ୍ଦାମାନେ ଖୁବ୍ ହଇରାଣ ହେଉଥିଲେ। ବହୁ ଦିନର ଦାବି କରାଯାଉଥିବା ଏହି ରାସ୍ତାର ଶିଳାନ୍ୟାସ ହେବା ଯୋଗୁଁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଦିନର ସମସ୍ୟା ଥିଲା, ଏଇ ଯୋଉ କାଶୀପାଳ ଯୋଉ ଗାଁକୁ ଯୋଉ ରାସ୍ତାର ସମସ୍ୟା ଥିଲା, ଆଜି ଯୋଉ ଶିଳାନ୍ୟାସ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ଅନନ୍ତ ହାଁସଦା, କାଶୀପାଳ। ମୁଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଦୀର୍ଘ ଦିନର ସ୍ୱପ୍ନ ଆଜି ଆମ ସାକାର ହେଇଛି, ମୁଁ ବହୁତ ଖୁସି ଅଛି। ତେଣୁ ତାଙ୍କୁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରି ଆଉ ସ୍ୱାଗତ ଜଣାଇଛି। ଏବଂ ବହୁତ ଆମର ଛାତ୍ରମାନେ ବା ପେସେଣ୍ଟମାନେ ଏଠି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେଣୁ ଏଟାକୁ ଆମେ ଆଜି ଆମର ସାକାର ହେବାକୁ ଯାଉଛି। ତେଣୁ ସରକାରଙ୍କୁ ବା ବିଶେଷ ଟୁଡୁଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବିଗତ ଦିନରେ ଏମିତି ରାସ୍ତା ସମସ୍ୟା ଯୋଗୁଁ କାଶୀପାଳ ଗ୍ରାମରୁ ଡାକ୍ତରଖାନା ଆସିବା ରାସ୍ତାରେ ପ୍ରସୂତିଙ୍କୁ ସ୍ଥାନୀୟ ଆଶାକର୍ମୀ ଗୌରୀ ହେମ୍ବ୍ରମ ପ୍ରସବ କରାଇଥିବାରୁ କେନ୍ଦ୍ରମନ୍ତ୍ରୀ ଓ ଯଶପୁର ବିଧାୟକ ସମସ୍ତଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା ଜଣାଇଥିଲେ।
ସାର୍, ଗୌରୀମଣି ହେମ୍ବ୍ରମ।
ଠିକ, ଯୋଉ ବିଗତ ଦିନରେ ଆପଣ ଯୋଉ ରାସ୍ତାରେ ପ୍ରସବ କରେଇଥିଲେ, ଜଣେ ମା ଏଠି ଯୋଉ ପାଖରେ ଛିଡ଼ା ହେଇଛନ୍ତି, କେମିତି ଥିଲା ଅନୁଭବ ଆପଣଙ୍କର?
ସାର୍, ବର୍ଷା ଦିନରେ ହେଇଥିଲା ସାର୍। ତାପରେ ରାସ୍ତାଘାଟ ଆମର ବହୁତ ଖରାପ ଥିଲା। ତାପରେ ଆମ୍ବୁଲାନ୍ସକୁ ଯେତେବେଳେ ଡାକିଲି, ସେତେବେଳେ ଗାଡ଼ି ମଧ୍ୟ ପଶୁନଥିଲା, ପୁରା ଖାଲ ଖମା ଥିଲା। ତାପରେ ଗାଡ଼ି ମଧ୍ୟ ପଶୁନଥିଲା, ବହୁତ କାଦୁଅ ସାର୍, ବହୁତ ହଇରାଣ ରହିଥିଲୁ। ଏବେ ଆମେ MLAକୁ, ତାପରେ ସରପଞ୍ଚକୁ ସବୁ ଯୋଗାଯୋଗ କରି, ତାପରେ ମିଡ଼ିଆ ବାଲାକୁ ଡାକିକି ଫଟୋ ଉଠେଇଲେ। ତାପରେ ଏଇଗୁଡ଼ା ସାମ୍ବାଦିକ ମଧ୍ୟ ଉଠେଇଲେ ଇଏରେ, ପେପରରେ, ତାପରେ ଟିଭି ମାଧ୍ୟମରେ ବି ଦେଖିପାରିଲେ ସମସ୍ତେ। ଏବେ ଆମର ସରକାର ଗ୍ରହଣ କଲେ ସାର୍, ଏଇଟା NREGS।
ଆଜି ଆପଣଙ୍କୁ ଆଜି କେମିତି ଲାଗୁଛି ଏଇ ଯୋଉ ରାସ୍ତାର ଯୋଉ ଶିଳାନ୍ୟାସ ହେଲା?
ସାର୍, ଆଜି ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମର ମାନେ ରାସ୍ତା ହେଉଛି। ଏବେ ଆମକୁ ରାସ୍ତା ହେଲେ ଆମର ସବୁଦିନ ପାଇଁ ଆମେ ସୁବିଧାରେ ରହିବୁ ସାର୍। ଆଜି ଆମକୁ ବହୁତ ଖୁସି ଲାଗୁଛି।
ମୟୁରଭଞ୍ଜରେ ବର୍ତ୍ତମାନ ବିଭିନ୍ନ ସରକାରୀ ଯୋଉ ପ୍ରକଳ୍ପ ଅଛି ଆରମ୍ଭ ହେବ, ତାର ଶିଳାନ୍ୟାସ ଚାଲିଛି। ଆଗାମୀ ଦିନରେ ମୟୁରଭଂଜ ପାଇଁ ଏଇ ଯୋଉ ଲୋକାଭିମୁଖୀ ଯୋଉ ପ୍ରକଳ୍ପର ଆରମ୍ଭ ହେଉଛି ଶିଳାନ୍ୟାସ, ସେ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ତ କହିବି, ବିଗତ ଦିନରେ ମୟୁରଭଞ୍ଜବାସୀ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିକିରି ପଞ୍ଚାୟତ ନିର୍ବାଚନରେ ସଫଳତା ଦେଇଥିଲେ ଏବଂ ତାପରେ ମଧ୍ୟ MLA MP ନିର୍ବାଚନରେ, ମୋତେ ଲାଗୁଛି ସେଇ ଋଣକୁ ପରିଶୋଧ କରିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ଶିକ୍ଷା କ୍ଷେତ୍ରରେ ପାଖାପାଖି 19ଟା ବିଦ୍ୟାଳୟ ଏଠି ଆମର ଦେଇଛନ୍ତି, ଆଉ ଯେଉଁଟାକି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆମେ ଶିଳାନ୍ୟାସ ମଧ୍ୟ କରିସାରିଛୁ। ଆଉ ତା ସାଙ୍ଗରେ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ରାସ୍ତା ହେବ, ଯେଉଁ ଇଣ୍ଟେରିୟରରେ, ଯେମିତି ଆମର ଜଣେ ଭାଇ କହୁଥିଲେ, ଯେଉଁପରି ଭାବରେ ଲୋକ ଏଠି ହଇରାଣ ହେଉଥିଲେ, ଗାଡ଼ି ମଟର ପହଞ୍ଚି ପାରୁନଥିଲେ, ଗୋଟେ ପେସେଣ୍ଟଟି ଗୋଟେ ଯେଉଁପରି ଭାବରେ ତାର ଯେଉଁ ଅବସ୍ଥା ହେଉଥିଲା, ସେସବୁକୁ ଦୃଷ୍ଟିରେ ରଖିକରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଟେରିୟରରେ କେମିତି ହେବ ରାସ୍ତାଘାଟ, ସେଇ କ୍ରମରେ ମୋତେ ଲାଗୁଛି ଏଇ ତ ତିନିଟା ଡିଭିଜନରେ ଆଜି ମୁଁ ପଚାରୁଥିଲି, 100ଟି ପାଖାପାଖି ଏଇ ଫେଜ୍ରେ ତାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେବ ଏବଂ ତାର କିଛି ଆମେ ଭୂମି ପୂଜନ କରିଦେଇଛୁ, ଆଉ କିଛି କାମ ବି ଆରମ୍ଭ ହେଇଯାଇଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଗମନାଗମନ, ଶିକ୍ଷା ଏବଂ ଅନ୍ୟାନ୍ୟ ଯେଉଁ ପାନୀୟ ଜଳ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ମୋତେ ଲାଗୁଛି 2022-23 ମସିହା ସୁଦ୍ଧା ଏଇଟା ଗୋଟେ ଗୋଟେ ସବୁ କମ୍ପ୍ଲିଟ୍ ହେଇଯିବ।
ଧନ୍ୟବାଦ।
ତାପରେ ତିଳବେଡ଼ାକୁ ଯାଇ ସେଠାରେ ଯାଇ ଶିଳାନ୍ୟାସ କରିଥିଲେ। କିନ୍ତୁ ସେଦିନ ରାତିରେ କିଛି ଦୁର୍ବୃତ୍ତ ଶିଳାନ୍ୟାସ ଫଳକକୁ ଭାଙ୍ଗି ଦେଇଥିଲେ। ତେବେ ମନ୍ତ୍ରୀ ସ୍ଥାନୀୟ ପୋଲିସ ପ୍ରଶାସନକୁ ସେ ଦୁର୍ବୃତ୍ତଙ୍କୁ ଖୋଜି ଉପଯୁକ୍ତ ଦଣ୍ଡ ଦେବାକୁ ତାଗିଦ କରିଥିଲେ।
ଆଜି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଯୋଉ ଯଶପୁର ବ୍ଲକରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ ହେଲା, ବିଭିନ୍ନ ସମସ୍ୟା ଥିଲା, ଏଇ ଯେଉଁ ରାସ୍ତା ସମସ୍ୟା ଥିଲା, ଆଜି ତା ଶିଳାନ୍ୟାସ ହେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବହୁତ ବର୍ଷ ପରେ ତାଙ୍କର ଆଶା ଓ ଆକାଂକ୍ଷା ଏବଂ ସ୍ୱପ୍ନ ପୂର୍ଣ୍ଣ ହେଇଛି। ନିଶ୍ଚୟ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି। ବହୁତ ବର୍ଷ ପରେ କାଶୀପାଳରୁ ଧଳାବଣୀର ଜନସାଧାରଣଙ୍କର ସମସ୍ୟା ସୁଧୁରିବ ଏବଂ ଆଜି ଆପଣମାନେ ସମସ୍ତେ ଜାଣିଛେ, ଭାରତର ଆଦିବାସୀ ଏବଂ ଜଳଶକ୍ତି ରାଷ୍ଟ୍ର ପାୟା ମନ୍ତ୍ରୀ ସେ ଶିଳାନ୍ୟାସ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚୟ ତାଙ୍କର ଯେଉଁ 8 କିଲୋମିଟର ରେଞ୍ଜ ଅଛି, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ବନାଇବାଟା ନିଶ୍ଚୟ ତାଙ୍କର ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ। ୟା ପୂର୍ବରୁ ଆମେ ବିଭିନ୍ନ ସମୟରେ ଗାଁ ଲୋକ ବିଭିନ୍ନ ଟାଇମ୍ରେ ହଇରାଣ ହରକତ ହେଇଛନ୍ତି, ବିଭିନ୍ନ ଗର୍ଭବତୀ ମହିଳା ମଧ୍ୟ ବିଭିନ୍ନ ସମ୍ମୁଖୀନ ହେଉଥିଲେ, ବର୍ଷା ଦିନେ ବିଭିନ୍ନ ସମୟ ସମ୍ମୁଖୀନ ହେଉଥିଲେ। ତ ଆଗାମୀ 2022 ସୁଦ୍ଧା ନିଶ୍ଚୟ ତା'ର ସମସ୍ୟା ସମାଧାନ ହେବ ଏବଂ ମୟୁରଭଞ୍ଜରେ 115 ପାଖାପାଖି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଶିଳାନ୍ୟାସ ହେବ, କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସେଠାରୁ ଫେରି କପ୍ତିରାଠାରେ ନୂତନ ଭାବେ ନିର୍ମିତ ହନୁମାନ ମନ୍ଦିରଠାରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପୂଜା ଅର୍ଚ୍ଚନା କରିଥିଲେ।
କ୍ଷୀରମଣି ମହାନ୍ତ, କପ୍ତିରା ଆମର ଗ୍ରାମ।
ଆଜି ଯେଉଁ ମନ୍ତ୍ରୀ ଆସିଲେ, କେନ୍ଦ୍ରମନ୍ତ୍ରୀ ଆଜି ଆପଣଙ୍କ ଯେଉଁ ଗାଁର ମନ୍ଦିରକୁ ଆସିଥିଲେ, ସେ ବିଷୟରେ କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଆମର ଗାଁରେ ନିଜର ପରିବାର ଭଳିଆ ଲାଗୁଛି। ଆମକୁ ବହୁତ ମଜା ଲାଗୁଛି। ଆମେ ଜୀବନରେ ବି ଦେଖିଥିଲୁ ନାହିଁ ମନ୍ତ୍ରୀ, ଏବେ ଆମେ ଫାଷ୍ଟ ଟାଇମ୍ରେ ମନ୍ତ୍ରୀ ଦେଖିଲୁ। ଆମକୁ ବହୁତ ଭଲ ଲାଗୁଛି। ଆମର ଗାଁଟା ଉଜ୍ଜଳ ଲାଗୁଛି ଆଜି।
ସେଠାରୁ ସିଧା ଖଣ୍ଡବନ୍ଧଠାରେ PMGSY ରାସ୍ତା ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ। ତାପରେ ଶ୍ରୀକୁଳି ତହସିଲ ଅଫିସ ନିକଟରେ ଆଉ ଏକ PMGSY ରାସ୍ତାର ଶିଳାନ୍ୟାସ ପରେ ରରୁଆଁର ଚିରୁହାତଠାରେ ମଧ୍ୟ PMGSY ରାସ୍ତାର ଶିଳାନ୍ୟାସ କରିଥିଲେ। ଅପରାହ୍ନରେ ଫଗୁଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଦର୍ଶକଙ୍କ ଗ୍ରହଣରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ସଭାପତି ସନାତନ ରସୋଇ ଓ ସ୍ଥାନୀୟ ସମିତି ସଭ୍ୟ ବୁଧୁନି ଦୋରାଇ, ଜଗନ୍ନାଥ ମୁଣ୍ଡା, ରୋହିତ ବୈଦ୍ୟ ଓ ବାପୁନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ ଫେରି କରଞ୍ଜିଆରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କ ଦ୍ୱାରା ଟ୍ରାଇଫେଡ୍ର ବନଧନ ବିକାଶ କେନ୍ଦ୍ରର ଲଘୁବନଜାତର ଉତ୍ପାଦିତ ଦ୍ରବ୍ୟର ବିକ୍ରୟ କେନ୍ଦ୍ର ଉଦ୍ଘାଟିତ କରିଥିଲେ। ଟ୍ରାଇଫେଡ୍ ଆଞ୍ଚଳିକ ପରିଚାଳକ ରାହୁଲ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କରଞ୍ଜିଆ ITDA PA Debadatta Mahanta, ଲଘୁ ପଞ୍ଚାୟତ ଅଧିକାରୀ ବନ୍ଦନ କୁମାର ଭୂୟାଁ ଯୋଗ ଦେଇଥିଲେ। ଏ ସମସ୍ତ ପ୍ରକଳ୍ପର ଶୁଭାରମ୍ଭ ବେଳେ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସାରି ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରେ ରାତ୍ରି ଯାପନ କରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ମନ୍ତ୍ରୀଙ୍କ ଏହି ସରକାରୀ ଗସ୍ତ ସଫଳତାର ସହ ହୋଇଛି ବୋଲି ସୂଚନା ମିଳିଛି। ଯଶପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।